ଆଇକନ୍ ବେଲ୍ଟିକୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କିଚକେଶ୍ୱରୀ ଫିଲ୍ମସ୍।
ପ୍ରଥମେ ମଞ୍ଚରେ ଥିବା ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏ ଯେଉଁ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ, ମନେ ଯାଇ ଗୋଟେ ସତ କଥା କହିବି, ମୁଁ ମାଆଙ୍କ ମଞ୍ଚରେ ସତ କହିବି। ଆକ୍ଚୁଆଲି ମନୋଜ ଭାଇ, ମୁଁ ବମ୍ବେରେ ଥିଲି, ମନୋଜ ଭାଇ ମୋତେ ଫୋନ୍ କରିଛନ୍ତି, ପ୍ରେମା ଭାଇ ଆପଣ ଆମର ଏମିତି ହେଉଛି 3 ଦିନ ଫଙ୍କସନ୍, ଗୋଟାଏ ଦିନ ଆପଣ ଆସିବେ। ମୁଁ କହିଲି ହଁ, ଆପଣ ପଠେଇଛନ୍ତି ବି, ମୁଁ ଦେଖିଛି, କିନ୍ତୁ ମୁଁ ଭୁଲି ଯାଇଛି। ମୁଁ ସେକ୍ରେଟାରିଏଟ୍ ଭିତରେ ଅଛି। ସେକ୍ରେଟାରୀଙ୍କୁ ଭେଟିବା ମାନେ କେତେ ସମୟ ଯାଉଥିବ ଜାଣିଥିବେ। ବମ୍ବେରେ କେମିତି ଚାଲିଛି, ଆପଣ ଓଡ଼ିଶାରେ ଟପ୍ରେ ଅଛନ୍ତି, କାହିଁକି ବଲିଉଡ଼ ଗଲେ, ବମ୍ବେ ଯାଇ କ'ଣ ପାଉଛନ୍ତି? ମୁଁ କହିଲି ଆଜ୍ଞା, ମୁଁ ଓଡ଼ିଶାରେ ଆମର ଆଇଡ଼ିଆଲ୍ ହେଉଛନ୍ତି ଖୋକା ଭାଇ, ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣି, ଅକ୍ଷୟ ମହାନ୍ତିଙ୍କୁ ଅନୁକରଣ କରି, ତାଙ୍କୁ ଭାବି ଯେ ଅକ୍ଷୟ ମହାନ୍ତି କେଡ଼େ ବଡ଼ ଲିଜେଣ୍ଡ, ଏବଂ ତାଙ୍କରି ଗୀତ ଶୁଣି ଆମେ ଏ ଲାଇନରେ ଆସିଥିଲୁ। ଚାହୁଁ ଚାହୁଁ 93ରୁ 2023, ଦୀର୍ଘ 30-31 ବର୍ଷ ହେଇଗଲା, ଜଣାପଡ଼ୁନି କେତେବେଳେ ଖୋକା ଭାଇଙ୍କର ସିନେମାକୁ କ୍ରସ୍ କରି ଯାଇଛି। ଖୋକା ଭାଇ ତାଙ୍କ ଜୀବନରେ 48ଟି ସିନେମା କରିଛନ୍ତି। ସେତେବେଳେ ସମୟ ଅଲଗା ଥିଲା, ଗୋଟାଏ ବର୍ଷରେ ଗୋଟାଏ ହେଉଥିଲା। ଆ ଭିତରେ କେତେବେଳେ ମୁଁ 75, 75 ସିନେମା କ୍ରସ୍ କରିଗଲେଣି, ମୁଁ ନିଜକୁ ଜାଣିପାରୁନି। କିନ୍ତୁ ତଥାପି କିଛି ମାନେ ମୋତେ ଏବେ ବି ଲାଗୁଛି ମୁଁ ଏବେ ବି ଷ୍ଟ୍ରଗଲ୍ କରୁଛି, ଏବେ ବି କିଛି କାମ ଆଶାରେ, ଯେଉଁଥିପାଇଁ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମିଳିଲା ପରେ ବି ବମ୍ବେରେ ଚେଷ୍ଟା କରୁଛି। ଏବଂ ମୁଁ ସେ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ମୁଁ ଯଦି ବମ୍ବେ ନ ଯାଇଥାନ୍ତି, ଆମର ଜାତୀୟ ସ୍ପୋର୍ଟସ୍ ହେଉଛି ହକି, ହକିର ଆନ୍ଥେମ୍ କରିବାର ସୁଯୋଗ ମୁଁ କେବେ ପାଇନଥାନ୍ତି। 100 ବର୍ଷ ପରେ, ମୁଁ ମରିଗଲା ପରେ ବି 100 ବର୍ଷ ପରେ ଯିଏ ସର୍ଚ୍ଚ କରିବ ଯେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ହକି, ତାର ଆନ୍ଥେମ୍ର ମ୍ୟୁଜିକ୍ ଡାଇରେକ୍ଟର କିଏ, ଓଡ଼ିଶାର କେଉଁ ପୁରପଲ୍ଲୀରେ ସାନ ଗାଁ ବୋଲି ଗୋଟେ ଗାଁର ପୁଅ, ଓଡ଼ିଆ ପୁଅ, ଓଡ଼ିଶାର ପୁଅ ହକି ଆନ୍ଥେମ୍ କରିଛନ୍ତି ଏବଂ ତାକୁ ଗାଇଛନ୍ତି ଆମ ଭାରତର ପ୍ରଥମ ଗ୍ରାମୀ ଆୱାର୍ଡ଼, ପ୍ରଥମ ଓସ୍କାର ଯିଏ ଜିତିଛନ୍ତି ସୁଖିନ୍ଦର ସିଂ, ସମୀର ଅଞ୍ଜାନ ଲେଖିଛନ୍ତି। ତେଣୁ ଇଏ ତ ହେଉଛି ମହାପ୍ରଭୁଙ୍କ କୃପା ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ, ଗୁରୁଜୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ। ତେଣୁ ମୁଁ ଧନ୍ୟବାଦ ଦେବି ମନୋଜ ଭାଇ। ମନୋଜ ଭାଇ ଗୋଟେ ଅଧିକାରର ସହିତ ସବୁବେଳେ ଭାଇ ଭଳି ମୋତେ ବ୍ୟବହାର କରନ୍ତି। ଏବଂ ପ୍ରେମା ଭାଇ ଆପଣ ଆସିବେ, ମୁଁ କହିଲି ହଁ ମୁଁ ଯିବି, କହିକିରି ଭୁଲି ଯାଇଛି। ମନୋଜ ଭାଇ ଯେତେବେଳେ ଫୋନ୍ କଲେ, ମୁଁ କହିଲି ଭାଇ ମୁଁ ଗୋଟେ ମିଟିଂରେ ଅଛି, ମିଟିଂରୁ ବାହାରିକି ଆସୁ। ମୁଁ ଡାଇରେକ୍ଟ ଭୁବନେଶ୍ୱରରୁ ଆସିଲି। ଆସି ଦେଖିଲା ବେଳକୁ ସାନ ଭାଇ ରୁଦ୍ର, ପ୍ରଦୀପ ଅଛନ୍ତି। ମୁଁ କହିଲି ଫଙ୍କସନ୍ ତାହେଲେ ଏମାନେ ତ ଟେକେ ପ୍ରୋଗ୍ରାମ ନେଇଯାଉଥିବେ। ମୁଁ ଆଉ ବିଶେଷ କିଛି କହିବିନି। ଛୋଟ ପିଲା ଯେଉଁ ଗାଇଲେ ଦେଖିଲି 2-3 ଜଣ, ସେ ବୟସରେ ଆମେ କଥା କହିବା କଷ୍ଟ ହେଉଥିଲା। ମୁଁ ନିଜେ ମୋ କଥା କହୁଛି। ସେମାନେ ଏତେ ଲୋକଙ୍କ ସାମ୍ନାରେ, ଏତେ ଲାଇଟ୍ ଲାଗିଛି, ଏତେ ସାଉଣ୍ଡ, ଏ ଯେ କ୍ରାଉଡ଼ ଭିତରେ ଗାଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ହାର ଜିତି ତ ଅଛି, କିନ୍ତୁ ଏତିକି ଚିନ୍ତା କରନ୍ତୁ, failure is the pillar of the success. ଯେଉଁଠି ଫେଲୁଅର୍ ନାହିଁ ସେଠି ସକ୍ସେସ୍ ନାହିଁ। ତେଣୁ ଆପଣ ଫେଲୁଅର୍କୁ ଆକ୍ସେପ୍ଟ କରନ୍ତୁ, ନିଶ୍ଚିତ ସକ୍ସେସ୍ ଆସିବ। ଆଜି ପ୍ରେମାନନ୍ଦ ଗୋଟେ ପରିଚୟ ପାଇଛି, ଯେଉଁ ଛୋଟିଆ ପରିଚୟଟିଏ, ଅନେକ ଫେଲୁଅର୍ ଅଛି ତା ଲାଇଫ୍ରେ, ଅନେକ ଷ୍ଟ୍ରଗଲ୍ ଅଛି ଏଇ ଜାଗାରେ ପହଞ୍ଚିବା ପାଇଁ। ଯେ ସେଇ ପାହାଚ ସବୁ ପହଞ୍ଚିଲା ପରେ, କ୍ରସ୍ କଲା ପରେ ଜାଣିକି ଏଇ ଜାଗାରେ ପହଞ୍ଚିବ। ଏବଂ ମୁଁ ଏତିକି କହିବି, ଖୁସି ଲାଗିଲା ସାର୍ମାନଙ୍କ ସହିତ ଗହଣ ମିଶି। ଏବଂ ସେକ୍ରେଟାରୀ ସାହେବ କହିଲେ ଦେଖିନଥିଲେ, ପ୍ରକୃତରେ ମୋତେ ରିଅଲ୍ ଆଉ ରିଲ୍ ମୋର ସମାନ। ମୁଁ ଟିଭି ସାମ୍ନାରେ ଯାହା, ଟିଭି ପରେ ସେଇଆ। ତେଣୁ ମୋର କିଛି ନାହିଁ, ମୁଁ ସାଧାରଣ ଗୋଟେ ଛୋଟିଆ କଳାକାର ଏବଂ ମୁଁ କେବଳ ଆପଣମାନଙ୍କ ଆଶୀର୍ବାଦ ଚାହୁଁଛି, ଭିକ୍ଷା କରୁଛି। କାରଣ ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ବଲିଉଡ଼ରେ ଗୋଟା ବର୍ଷେ ଦେଢ଼ ବର୍ଷ ଯିବା ଭିତରେ ଗୋଟେ ଅନୁଭବ କଲି ଯେ ସାରା ଦୁନିଆର, ସାରା ବିଶ୍ୱର ଲୋକ ଆସି ବଲିଉଡ଼ରେ ଷ୍ଟ୍ରଗଲ୍ କରୁଛନ୍ତି। ସେ ୱେଷ୍ଟବେଙ୍ଗଲ ହୁଅନ୍ତୁ, ଆସାମର ହୁଅନ୍ତୁ, ପଞ୍ଜାବର ହୁଅନ୍ତୁ, ଆମର ହରିୟାଣାରୁ ହୁଅନ୍ତୁ, ଦିଲ୍ଲୀ ହୁଅନ୍ତୁ, କିନ୍ତୁ ଓଡ଼ିଶାର ବହୁତ ବଡ଼ ବଡ଼ ଟ୍ୟାଲେଣ୍ଟ, ଭଲ ଭଲ ଟ୍ୟାଲେଣ୍ଟ ଅଛି, କାହିଁକି ନ ଯାଇପାରିବେ? ତେଣୁ ମୁଁ ଗୋଟେ ପ୍ରୟାସ କରିଛି। ମୁଁ ଆଶା କରୁଛି, ମହାପ୍ରଭୁଙ୍କ ତ ଆଶୀର୍ବାଦ ଅଛି, ବହୁତ ଗୀତ ମୁଁ କଲିଣି ଜି ମ୍ୟୁଜିକ୍ ସହିତ, କିଛି ହିନ୍ଦୀ ପ୍ରୋଜେକ୍ଟ କଲିଣି। ଆହୁରି ହକି ଆନ୍ଥେମ୍ ତ ଗଲା, ଆହୁରି ବହୁତ ବହୁତ ବଡ଼ ଭଲ ନ୍ୟୁଜ୍ ନିଶ୍ଚିତ ଆପଣମାନେ ଶୁଣିବେ, ବହୁତ କମ୍ ଦିନେ ଶୁଣିବେ ଏବଂ ଆପଣମାନଙ୍କ ଆଶୀର୍ବାଦ ପାଇଁ ଏଇଟା ସମ୍ଭବ ହେଇପାରିଛି। ଏବଂ 100 ବର୍ଷ ପରେ, ମୁଁ ମଲା ପରେ ମଧ୍ୟ ଆମରି ଓଡ଼ିଆ ଭାଇମାନେ, ଓଡ଼ିଶାର ଲୋକମାନେ ସମସ୍ତେ ଗର୍ବ ଅନୁଭବ କରିବେ ଯେ ପ୍ରେମାନନ୍ଦ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଯାଇଥିଲେ, ଯାହା ହଉ ବଲିଉଡ଼ରେ ତାଙ୍କର କିଛି ଛାପ ଛାଡ଼ିଛନ୍ତି। ବାସ୍, ଆଉ ବେଶୀ କିଛି କହିବିନି, ବହୁତ ବିଳମ୍ବ ହେଇଗଲାଣି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଆଉ ମନୋଜ ଭାଇ, ଆପଣ ଏମିତି ମଝିରେ ମଝିରେ ଡାକନ୍ତୁ, ନହେଲେ ନାହିଁ ଭୁଲି ଯାଉଛି। ମନୋଜ ଭାଇ କଲେଜକୁ ଆସିଥିଲି ବହୁତ ବର୍ଷ ତଳେ, 8 ବର୍ଷ ତଳେ, ଆଉ ଭୁଲି ଯାଇଛି। ତେଣୁ ସରି, ଆଜି ସତ କଥା କହିଲି, ଭୁଲି ଯାଇଥିଲି, କିନ୍ତୁ ଆଜି ନ କରିଥିଲେ ଆସିପାରିନଥାନ୍ତି। Thank you, thank you Manoj ଭାଇ, thank you. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ସାନ ଭାଇ ରୁଦ୍ର ଟିକେ ଦୁଷ୍ଟ ଅଛି, ହଁ, ତାକୁ ଟିକେ ଦେଖିକିରି। Thank you. Pradeep ଅଛି ତ? ହଁ, thank you.
ଆମେ ସବୁବେଳେ